ହ୍ୟାଲୋ ପିଲାମାନେ, ମୁଁ ଅର୍ଜୁନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ସଂଖ୍ୟା ଏଗୁଡ଼ା ଲେଖିଥିବ ନା ନାହିଁ? ଶିଖିଥିବ। 1, 2 ବା ଇଂଲିଶରେ ତାକୁ କହୁଛୁ 1 2 3 ବୋଲି କହୁଛୁ। 1 2 3 4 5 6 7 8 9 10 11 12, ଏମିତି ଆହୁରି ବହୁତ ସଂଖ୍ୟା, 100, 101, 102, 103, ଏମିତି ବହୁତ ଚାଲିବ, 1000, 9, ଏମିତି ବହୁତ ସଂଖ୍ୟା ଚାଲିବ। ତ ଏଇଗୁଡ଼ା କେମିତି ଆମେ ଗଠନ କରିପାରୁଛୁ, ଏଇ ସଂଖ୍ୟା ଗୁଡ଼ିକ ଗଠନ କେମିତି କରିପାରୁଛୁ? ତ ତା ପୂର୍ବରୁ ଆମେ ଜାଣିଥିବା ଯେ ଆଗ କ୍ଲାସ୍ରେ ପଢ଼ିଥିବା ନା ଅଙ୍କ ନା ଏଇ ଯେଉଁ ସଂଖ୍ୟା ଗଠନ ପାଇଁ ଅଙ୍କ ଗୁଡ଼ିକୁ ନେଇକରି ସଂଖ୍ୟା ଗଠନ କରିପାରୁଛୁ ନା। ଅଙ୍କ ହେଉଛି କେଇଟା ଅଙ୍କ ଅଛି ନା 10ଟି ଅଙ୍କ ଅଛି, 10ଟି ଅଙ୍କ ଅଛି। ନା ସେଗୁଡ଼ିକ କ'ଣ କ'ଣ ରେ 10ଟି ଅଙ୍କ? ନା ମୁଁ ଲେଖିଦେଉଛି ଏଠି, ଦେଖ ଯଦି ଜାଣିନ। 1 2 3 4 5 6 7 8 9 10। ନୋ, 10 ହେବ ନାହିଁ, ହେଲା। କ'ଣ ହେବ? 0। ଏଇ ହେଉଛି 10ଟି ଅଙ୍କ। ଦେଖିବା, ଗଣିକି ଦେଖିବା। 1 2 3 4 5 6 7 8 9 10। ଏଇ 10ଟି ଅଙ୍କକୁ ନେଇକରି ଆମେ ସଂଖ୍ୟା ଗଠନ କରିପାରୁଛୁ। ଯେପରିକି ସଂଖ୍ୟା 1 2 3 4 5 6 7 8 9 10 11 12 13 ସଂଖ୍ୟା ଗଠନ କରିପାରୁଛୁ, ହଁ କି ନାହିଁ? ସଂଖ୍ୟା ବିଭିନ୍ନ ପ୍ରକାର ଅଛି, ହଁ କି ନାହିଁ? ଯେମିତିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ ଆରମ୍ଭ ପିଲାମାନେ ଜାଣିଥିବ ନା? 1 2 3 4 5 6 7 8 and 9। ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ରେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟି କିଏ ନା 1 ବା 1। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ବା ବଡ଼ ସଂଖ୍ୟାଟି କିଏ ରେ? 9। ହେଲା, ଜାଣିପାରିଲ କିଏ ବଡ଼ କିଏ ସାନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର? ତେବେ ଯିବା ନେକ୍ସଟକୁ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ? 9 ଏଠି ସରିଛି, ତାହେଲେ 1 10, ମାନେ 10 ଆରମ୍ଭ କର, 11 12 13 ଡଟ୍ ଡଟ୍। ଏ ଡଟ୍ ଡଟ୍ ମାନେ କ'ଣ ରେ? 13 ପରେ 14, 14 ପରେ 15, 15 ପରେ 16, 17, 18 ଏମିତି ଲାଗିକରି ରହିଛି। ଅର୍ଥାତ୍ ଏଠି ଜାଗା ନାହିଁ ବୋଲି ମୁଁ ଲେଖୁନାହିଁ, ତେଣୁକରି ଏଠି ଡଟ୍ ଡଟ୍ ଦେଇଦେଉଛି, ହେଲା। ଅର୍ଥାତ୍ ଏମିତି ଲାଗି ରହିବ 99 ପର୍ଯ୍ୟନ୍ତ, ଅର୍ଥାତ୍ 99 ହେଲା ଦୁଇ ଅଙ୍କ ବିଶିଷ୍ଟ। 99 ପରେ 100, 100 ଯଦି ଲେଖିବି ସିଏ ତିନି ଅଙ୍କ ହେଇଯିବ। ଦେଖିବ 1 0 0, ମାନେ ଅର୍ଥାତ୍ ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ହେଲା। ତେଣୁକରି ଏଠାରେ ତିନି ଅଙ୍କ ହେଉଛି। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟି କିଏ ନା 10 ବା 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟାଟି କେତେ ନା 99 ବା 99, ହେଲା। ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନା କେତେ ଆରମ୍ଭରେ? 100, 101, 102, 103, ଏମିତି ଡଟ୍ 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 ନା କେତେ ପର୍ଯ୍ୟନ୍ତ ଯିବ? 999 ପର୍ଯ୍ୟନ୍ତ ଯିବ, ହେଲା। ଇଏ ହେଉଛି 999। ତେବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତେବେ ବୃହତ୍ତମ ସଂଖ୍ୟା କିଏ? 999। ତ ଏଗୁଡ଼ା ଆମେ ଜାଣିପାରିଲେ। ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିବା। ଚାଲ ପ୍ରଥମେ ଆରମ୍ଭ କରୁଛୁ ଲେଖା ଯେତେବେଳେ 1 2 3 4 5 6 7 8 9 10, ଏମିତି ବହୁତ। ତ ଏମିତି ଆହୁରି ବହୁତ ଲେଖିଲା ପରେ 100, 101, 102, 1000 ଏମିତି ଗଣନ ସଂଖ୍ୟା କହୁଛୁ। ସାଧାରଣତଃ ଭାବରେ ଏଟାକୁ ଆମେ ଗଣନ ସଂଖ୍ୟା କହୁଛୁ ବା ଗଣିବା ଆରମ୍ଭ କରୁଛୁ। ଗଣନ ସଂଖ୍ୟା, ଗଣନ ସଂଖ୍ୟା ଯେତେବେଳେ ଗଣିବା ଆରମ୍ଭ କରୁଛୁ 1 2 3 ବା 1 2 3 4 5 6 7 8 9 10 11 12 13 14 15 ଏମିତି ଗଣିବା ସବୁ। ସେଇଟାକୁ ଆମେ ବହିରେ କ'ଣ ପଢ଼ୁଛୁ ନା ସ୍ୱାଭାବିକ ସଂଖ୍ୟା। କ'ଣ କହୁଛୁ ଏଟାକୁ? ସ୍ୱାଭାବିକ ସଂଖ୍ୟା, ନହେଲେ ସ୍ୱାଭାବିକ ସଂଖ୍ୟା। ଏଟାକୁ ଆମେ ବହିରେ ପଢ଼ିଥାଉ ସ୍ୱାଭାବିକ ସଂଖ୍ୟା। ପିଲାମାନେ ଜାଣିପାରୁଛ ତ ସ୍ୱାଭାବିକ ସଂଖ୍ୟା? ତେବେ ସବୁଠାରୁ ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି କିଏ? 1। ସ୍ୱାଭାବିକ ସଂଖ୍ୟାର ବୃହତ୍ତମ ସଂଖ୍ୟାଟି କିଏ ନା କହିପାରିବା ନାହିଁ ଜମାରୁ। ନେକ୍ସଟ ଯିବା 1ର ବାମ କଡ଼କୁ। ବାମ କଡ଼କୁ ଗଲେ କ'ଣ ଆସିବ? 0 0 1 2 3 4 5 6 7 8 9 ଏମିତି ଚାଲିବ। ଏଟାକୁ ଆମେ କ'ଣ କହୁଛୁ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା।
ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛୁ, ହେଲା। ତ ଜିରୋର ବାମ କଡ଼କୁ ଆସିଲେ କେତେରୁ ଆରମ୍ଭ ହେବ ପିଲାମାନେ? ଜିରୋର ପଛ କଡ଼କୁ ଆସିଲେ ଆମର ଦେଖିବା -1, -2, -3, -4, -5, dot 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 ଏମିତି ଚାଲିଲା ବହୁତ। ଏପଟେ ଆଉ ସରିନାହିଁ, ଅର୍ଥାତ୍ ଇନଫିନିଟି, ଏପଟେ କହିହେବ ନାହିଁ କେତେ ଦୂରେ ଯାଇଛି। ଜିରୋର ଡାହାଣ ପଟକୁ ଗଲେ ନା କେତେରୁ ଆରମ୍ଭ ହେବ? +1ରୁ, ଅର୍ଥାତ୍ ଏମିତି ସିମ୍ପଲ୍ ଲେଖିଲେ ବି ଚଳିବ, ପ୍ଲସ୍ ଚିହ୍ନ ନଦେଲେ ବି ଚଳିବ, ଦେଲେ ବି ଚଳିବ। 2, 3, 4, dot dot dot, ଅର୍ଥାତ୍ ବହୁତ ବାଟ ଯାଇଛି। ଏହି ସଂଖ୍ୟାଟାକୁ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା। କ'ଣ କହିବା? ପୂର୍ଣ୍ଣ ସଂଖ୍ୟା। ପିଲାମାନେ ଏବେ ଜାଣିପାରୁଥିବ ତମ ବହିରେ କେଉଁ ସଂଖ୍ୟା ଅଛି? ହଁ, ଜାଣିପାରୁନ? ଯଦି ଜାଣିପାରୁନ ଆଜି ଏଇ ବିଷୟରେ ପଢ଼ିବା, ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା, ହେଲା। ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ମଧ୍ୟ ଦର୍ଶାଇ ପାରିବା। ଏହାକୁ ଜଷ୍ଟ ଗୋଟିଏ ରେଖାରେ ଦେଖାଇ ପାରିବା। ଦେଖିପାରୁଛ ପିଲାମାନେ? ସମାନ ଡିଷ୍ଟାନ୍ସରେ ରଖିବାକୁ ଚେଷ୍ଟା କରିବ, ସମାନ ଦୂରତାରେ ରଖିବାକୁ ଚେଷ୍ଟା କରିବ। ଏପଟକୁ ହେଲା ଜିରୋର ଡାହାଣ ପାଖକୁ ପ୍ଲସ୍ ବା ଧନାତ୍ମକ, ଓଡ଼ିଆରେ କହୁଛୁ ଧନାତ୍ମକ, ଇଂଲିଶରେ କହୁଛୁ ଆମେ ପ୍ଲସ୍ ବୋଲି। ଜିରୋର ବାମ ପଟକୁ ଗଲେ ମାଇନସ୍, ଅର୍ଥାତ୍ ଋଣାତ୍ମକ, ମାଇନସ୍ ଚିହ୍ନରେ ଚିହ୍ନିତ ହେବ। ମୁଁ ଏଠି କରିଦେଇଛି ପୂର୍ବରୁ, ଦେଖିପାରୁଛ। ଏପଟକୁ ଗଲେ ପ୍ଲସ୍ରେ ହେବ। ଏଇଟା ପ୍ଲସ୍ ଚିହ୍ନ ମୁଁ ଦେଇନି, ନଦେଲେ ବି ଏଇଟା ଆମେ ଜାଣିବା ଯେ ପ୍ଲସ୍ରେ ଅଛି ବୋଲି, ହେଲା। ତ ପ୍ରଥମେ 1 ବା +1 ବି ଲେଖିପାରିବ, କିଛି ଅସୁବିଧା ନାହିଁ। +2, +3, +4, ଏମିତି ଆହୁରି ବହୁତ ଅଛି ଏପଟକୁ, ହେଲା। ତେଣୁକରି ଏତିକି ଲେଖୁଛି। ଏପଟକୁ ଜିରୋର ବାମ ପଟକୁ ଆସିଲେ -1, -2, -3, -4, -5, ଏମିତି ଆହୁରି ବହୁତ ଅଛି ସଂଖ୍ୟା। ଏଇଟା ହେଉଛି ସଂଖ୍ୟା ରେଖାରେ ମୁଁ ଦର୍ଶେଇଦେଲି, ଏଇଟାକୁ କୁହାଯାଉଛି ସଂଖ୍ୟା ରେଖା, ହେଲା। ଜଷ୍ଟ ଦେଖିଥାଅ ସଂଖ୍ୟା ରେଖା, ହେଲା। ପିଲାମାନେ ଆମେମାନେ ଏବେ ସଂଖ୍ୟା ରେଖା ମାଧ୍ୟମରେ ମିଶାଣ ଫେଡ଼ାଣ ବା ଯୋଗ ବିୟୋଗ କରିବା। ଚାଲ, ଓକେ। ପ୍ରଥମେ ଗୋଟିଏ ନେଉଛି ମୁଁ, ଗୋଟିଏ କ୍ୱେଶ୍ଚନ୍ ନେଉଛି, +2 +5। ସମାନ ଦୂରତା ନେବାକୁ ଚେଷ୍ଟା କରିବେ ପିଲାମାନେ। ଏପଟେ ନେଲେ ବି ଚଳିବ, ନନେଲେ ବି ଚଳିବ, କାହିଁକି ନା ଏଠି ମୁଁ ଦେଖିଛି ପ୍ଲସ୍ ପ୍ଲସ୍ ଅଛି ଦୁଇଟା ସାରା, ହେଲା। ତାପରେ ଦେଖିବା ଏବେ ମାର୍କ କରିଦେବ 1 +1 +2 +3 +4 +5 +6 +7 +8 +9 +10, ଏମିତି ଲେଖାଯାଏ। ପୁଣି -1 -2 -3 -4 -5 ହେଇଗଲା। ପ୍ରଥମେ ପିଲାମାନେ ଦେଖିପାରୁଛ, ପ୍ରଥମେ +2 ନା ଜିରୋରୁ +2କୁ ସିଧା ପଡ଼ିଯିବା, କେଉଁଠି +2 ଅଛି ସେଇଠି ଯିବା, ପାଇଗଲେ। ଏବେ ଦେଖିବା +5, କ'ଣ ଲେଖା ଅଛି? +5, ଅର୍ଥାତ୍ +5 ଆଡ଼କୁ ଯିବା, ମାନେ +5 ସେଇ ଦୁଇ ଘରୁ ଯେଉଁଠି ପହଞ୍ଚିଥିବା ସେଇଠୁ ପାଞ୍ଚଟି ଘରକୁ ଆଗକୁ ଯିବା, ଅର୍ଥାତ୍ ପ୍ଲସ୍ ଆଡ଼କୁ ଯିବା। 1 2 3 4 5। ଦେଖିଲ ପିଲାମାନେ, ଆମର ତାହେଲେ କେତେ ହେଲା ନା 7 ହେଇଗଲା। ଠିକ୍ ଲେଖିଦେବା +7 ପାଇଗଲେ। ଏବେ ତମେମାନେ ମଧ୍ୟ କରିପାରିବ, ମୁଁ କ୍ୱେଶ୍ଚନ୍ ଦେଉଛି ଏଠି, ତମେମାନେ କର। +3 +4 ଏଟାକୁ କରିବ, ତମେମାନେ ନିଜେ କରିବ ଏବଂ ମୋ ଖାତାରେ କରିକି ଛାଡ଼ିବ ସାଙ୍ଗେ ସାଙ୍ଗେ। +6 +9 +3 +8 +5 +4, ଏଗୁଡ଼ା ସବୁ କରିକି ଫାର୍ଷ୍ଟ ନମ୍ବରଟା କରିକି ଦେଖାଉଛି ଗୋଟିଏ -2 +4, ସଂଖ୍ୟା ରେଖା କରିକି ଦେଖିବା। +1 +2 +3 +4 +5 +6, ଏପଟକୁ -1 -2 -3 -4 ଏମିତି ଲେଖା ହେଇଥାଏ।
ତ ପ୍ରଥମେ ଦେଖିବା, ଏଠି ମାର୍କ କରିବା -2 ପ୍ରଥମେ ହେଇଛି, ତ 0ରୁ ପ୍ରଥମେ ଆଖି ବୁଜିକିରି -2କୁ ସିଧା ତୀର ମାରିଦେବା। ତାପରେ +4, ଅର୍ଥାତ୍ ଏଇ ଘରୁ ପ୍ଲସ୍ ଆଡ଼କୁ ଗତି କରିବା, ପ୍ଲସ୍ ଆଡ଼କୁ ଗତି କରିବା ଚାରିଟା ଘରକୁ, 1 2 3 4। ପିଲାମାନେ ଦେଖିପାରିଲେ ତ ରେଜଲ୍ଟ କେତେ ବାହାରିଲା ବା ଉତ୍ତର କେତେ ବାହାରିଲା ଆମର? ନା +2। ଓକେ, ଏତିକି ହେଉଛି ଉତ୍ତର ଆମର। ନେକ୍ସଟ ସେକେଣ୍ଡ ନମ୍ବରଟା ଆଉ ଗୋଟେ କରିକି ଦେଖୁଛି, +5 -9 ହେଲା। ଏଇଟା ମୁଁ କରିକି ଦେଖାଉଛି, ଦେଖ ପିଲାମାନେ, ଏହାପରେ ନିଜେ କରିବ ହେଲା। 0, ପ୍ରଥମେ 0 ଡାହାଣ କଡ଼କୁ ହେଇଗଲା। ଏବେ ଲେଖିଦେବି +1 +2 +3 +4 +5 +6 +7 +8। ଏପଟକୁ -1 -2 -3 -4 -5 -6, ଏମିତି ବହୁତ ଅଛି, ଏପଟକୁ ଲେଖିଦେଇପାରିବ, କିନ୍ତୁ ଏତେ ଦରକାର ନାହିଁ, ଆମେ ଯେତିକି ଦରକାର ଅଛି ସେତିକି ନେବା। ପ୍ରଥମେ ପିଲାମାନେ ଦେଖିପାରୁଛ ନା +5 ଲେଖା ଅଛି। କ'ଣ କରିବି? ପ୍ରଥମେ ଆଖି ବୁଜିକି 0ରୁ ଡେଇଁକି ଯିବ କୋଉଠି ନା +5କୁ ଯିବ ଆଗ, ଆସିଗଲା। ଏହାପରେ ମାଇନସ୍, ମାନେ ମାଇନସ୍ ଆଡ଼କୁ ଆସିବା, ମାନେ ଏଇ ଦିଗକୁ ଆସିବା, ବାମ କଡ଼କୁ ଆସିବା ମାଇନସ୍। ଯଦି ପ୍ଲସ୍ ଥାନ୍ତା ସେପଟକୁ ହିଁ ଯାଇଥାନ୍ତେ, ଅର୍ଥାତ୍ ଡାହାଣ କଡ଼କୁ ଯାଇଥାନ୍ତେ, ତେଣୁକରି ମାଇନସ୍ ନାହିଁ। ଏଇଠୁ ଆମେ 9ଟା ଘରକୁ ପଛକୁ ପଛକୁ ଆସିବା। କାହିଁକି ପଛକୁ ଆସିବା ନା ମାଇନସ୍ ଚିହ୍ନ ଅଛି, ମାଇନସ୍ ଆଡ଼କୁ ଆସିବା ଆମେ, ମାଇନସ୍ ଆଡ଼କୁ ମନେ ରଖିଥିବ ହେଲା। ତ ପ୍ରଥମେ ଷ୍ଟାର୍ଟ କଲି 1 2 3 4 5 6 7 8 9। କେତେ ହେଲା ପିଲେ? -4 ପାଖରେ ଆମେ ପହଞ୍ଚିଗଲେ। କେତେ ଉତ୍ତର? -4 ହେଇଗଲା। ଏମିତି ଭାବରେ କରିବ ମିଶାଣ ଫେଡ଼ାଣ। ଏବେ ମୁଁ ତୁମକୁ ଦେଉଛି 5ଟା, କରିକିରି ଆଣିବ, କରିକିରି ଖାତାରେ ପଠେଇବ, ଜଲ୍ଦି କରିବ ପିଲାମାନେ ହେଲା। ଏବେ ପିଲାମାନେ ଆମେ ଚାରୋଟି ସୂତ୍ର ଜାଣିବା, ତାହା ମାଧ୍ୟମରେ ଆମେ ମିଶାଣ ଫେଡ଼ାଣ କରିପାରିବା ସହଜରେ, ସଂଖ୍ୟା ରକ୍ଷା ନ କରିକି ମଧ୍ୟ ଆମେ ମିଶାଣ ଫେଡ଼ାଣ କରିପାରିବା। ପ୍ରଥମେ ସେ ଚାରୋଟି ସୂତ୍ରକୁ ଜାଣିବା ଏବଂ ତାହାକୁ କେମିତି ପ୍ରୟୋଗ କରିବା ମୁଁ ଦେଖେଇବି। ପ୍ରଥମେ ଚାଲ, ପ୍ରଥମ ସୂତ୍ରଟି ହେଉଛି ଦେଖ, ଯଦି ଦୁଇଟି ପ୍ଲସ୍ ଥାଏ ତେବେ ସେଠାରେ ଆମେ କ'ଣ କରିବା ନା ପ୍ଲସ୍ କରିବା। ଚିହ୍ନ କ'ଣ ରହିବ ପିଲାମାନେ? ଚିହ୍ନ ସବୁଠୁ ମୁଖ୍ୟ ଜିନିଷ ନା, ସେଠାରେ ମଧ୍ୟ ପ୍ଲସ୍ ଚିହ୍ନ ଦେବ। ଦ୍ୱିତୀୟ ସୂତ୍ରଟି ହେଉଛି ଯଦି ଦୁଇଟି ସାରା ମାଇନସ୍ରେ ଥାଏ ତେବେ ପିଲାମାନେ ସେଠାରେ ଆମେ କ'ଣ କରିବା ନା ପ୍ଲସ୍ ହିଁ କରିବା। କ'ଣ କରିବା? ପ୍ଲସ୍ କରିବା। ଚିହ୍ନ କ'ଣ ରହିବ ପିଲାମାନେ? ଚିହ୍ନ ତଳକୁ ମୁଁ ସିଧାରେ ଲେଖିଦେଉଛି, ସେଠାରେ ମାଇନସ୍ ଚିହ୍ନ ରହିବ। 3 ନମ୍ବର ସୂତ୍ରଟି ଲେଖିଦେଉଛି, ଗୋଟିଏ ଯଦି ପ୍ଲସ୍ ହୁଏ ଅନ୍ୟଟି ମାଇନସ୍ ହୁଏ ତେବେ କ'ଣ କରିବାକୁ ପଡ଼ିବ ପିଲାମାନେ? ନା ଏଠାରେ ଆମକୁ କରିବାକୁ ପଡ଼ିବ ମାଇନସ୍ କରିବାକୁ ପଡ଼ିବ, ଅର୍ଥାତ୍ ଫେଡ଼ାଣ। ନା ଚିହ୍ନ କ'ଣ ରହିବ? ନା ବଡ଼ ସଂଖ୍ୟାର ଚିହ୍ନଟି ରହିବ, ବଡ଼ ସଂଖ୍ୟା ପୂର୍ବରୁ ଯେଉଁଟା ଅଛି ସେଇ ଚିହ୍ନଟି ରହିବ। ଏଠି ଲେଖିଦେଉଛି ବଡ଼ ସଂଖ୍ୟା, ନହେଲେ ମନେ ରହିବ ନାହିଁ, ବଡ଼ ସଂଖ୍ୟା। ପିଲାମାନେ ଚତୁର୍ଥ ସୂତ୍ରଟି ହେଉଛି ଗୋଟିଏ ଯଦି ମାଇନସ୍ ଗୋଟିଏ ଯଦି ପ୍ଲସ୍ ହୁଏ ତେବେ କ'ଣ କରିବାକୁ ପଡ଼ିବ? ମାଇନସ୍ ହିଁ କରିବାକୁ ପଡ଼ିବ। ତେବେ କ'ଣ ଚିହ୍ନ ଦେବାକୁ ପଡ଼ିବ? ମନେ ରଖିବା ନା ବଡ଼ ସଂଖ୍ୟାର ପୂର୍ବରୁ ଯେଉଁ ଚିହ୍ନଟି ଥିବ ସେଇ ଚିହ୍ନଟିକୁ ଆମେ ଦେବା, ସହଜରେ ହେଇଯିବ। ଚାଲ ପିଲାମାନେ ଏ ଚାରୋଟି ସୂତ୍ରକୁ ମନେ ରଖିବା। ମନେ ରଖିବା କ'ଣ? ଏ ତିନି ଚାରିଟା ସମାନ। ଦେଖ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ମାଇନସ୍ କରିବାକୁ ପଡ଼ିବ ଇଜିଲି। ଦୁଇଟା ପ୍ଲସ୍ ହେଲେ ପ୍ଲସ୍, ଦୁଇଟା ମାଇନସ୍ ହେଲେ ପ୍ଲସ୍ କରିବାକୁ ପଡ଼ିବ। ଖାଲି ଚିହ୍ନଟା ହେଉଛି ପ୍ଲସ୍ ଆଉ ମାଇନସ୍, ଏତିକି ଖାଲି କରିକି ଦେବେ। ପ୍ରଥମ ସୂତ୍ରର କରିକି ଦେଖିବା। ଚାଲ ମୁଁ ଏ ସାଇଡ଼ରେ କରିକି ଦେଖାଉଛି। ଦେଖ ସିଧାରେ ଦୁଇଟା ପ୍ଲସ୍ ରହିଥିବା ଦରକାର, ଅର୍ଥାତ୍ +2 +5, ଯେକୌଣସି ସଂଖ୍ୟା ଥାଉ ନା କାହିଁକି, ମୋର ଦୁଇଟା ଅଛି ମାନେ ମୁଁ କ'ଣ କରିବି? ଆଖି ବୁଜିକି କ'ଣ କରିବାକୁ ପଡ଼ିବ? ମୋତେ ପ୍ଲସ୍ କରିବାକୁ ପଡ଼ିବ, ପ୍ଲସ୍ କରିବାକୁ ପଡ଼ିବ। ପ୍ଲସ୍ କରିବି, 2 ଆଉ 5 ମିଶିଲେ କେତେ ହେବ ପିଲାମାନେ? ନା 7। କେତେ ହେବ? 7। ନା ଚିହ୍ନ କ'ଣ ରହିବ? ଚିହ୍ନ କ'ଣ ରହିବ? ନା ପ୍ଲସ୍ ରହିବ। ହେଲା, ସମାନ। ବୁଝିଗଲ ପିଲାମାନେ? ଏହାପରେ ତୁମେମାନେ ଗୋଟେ କରିକି ଦେଖିବ ସାଙ୍ଗେ ସାଙ୍ଗେ। ମୁଁ ଏଠି ଦେଇଦେଉଛି 9 + 9 + 8 କରିବ। ହେଲା, ଏହାପରେ ଦ୍ୱିତୀୟ ସୂତ୍ରଟାକୁ ମୁଁ ଯିବି ସିଧାରେ, ଏଠି ତୀର ଚିହ୍ନ ମାରିଦେଉଛି। ନା ଦୁଇଟା ମାଇନସ୍ ହେବା ଦରକାର, ନା -2 ମାଇନସ୍ -5। ତେବେ ପିଲାମାନେ କ'ଣ କରିବାକୁ ପଡ଼ିବ? ନା କ'ଣ କରିବାକୁ ପଡ଼ିବ?
ଦୁଇଟା ମାଇନସ୍ ହେଲେ ପ୍ଲସ୍ କରିବାକୁ ପଡ଼ିବ, ପ୍ଲସ୍ କରିବ। ଅର୍ଥାତ୍ 2 2 ଆଉ 5କୁ ମିଶିବା, 2 5 ମିଶିଲେ କେତେ ହେଉଛି? 7। କେତେ ହେଉଛି? 7। କିନ୍ତୁ ଚିହ୍ନ କ'ଣ ରହିବ ପିଲାମାନେ? ନା ମାଇନସ୍ ଚିହ୍ନ ରହିବ, ବୁଝିପାରିଲ? ଯେତେବେଳେ ଦୁଇଟା ମାଇନସ୍ ମାଇନସ୍ ଥିଲେ ପ୍ଲସ୍ କରିବା, କିନ୍ତୁ ଚିହ୍ନରେ ରହିବ ମାଇନସ୍, ହେଲା। ନେକ୍ସଟ ଆସିବା 3 ନମ୍ବର ସୂତ୍ରକୁ। ସୂତ୍ରଟିକୁ ଦେଖ ପିଲାମାନେ, ତ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଅର୍ଥାତ୍ +2। ମୁଁ ଗୋଟେ ଉଦାହରଣ ନେଉଛି, ତୁମେମାନେ ଏମିତି କରିପାରିବ, ଅନେକ ବହିରେ ଅଛି ଆହୁରି, ହେଲା, ସେଗୁଡ଼ାକ କରିବ। -2, +2 -5, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ମାଇନସ୍ ଅର୍ଥାତ୍ ଫେଡ଼ିବା। 2ରୁ ତ 5କୁ ଫେଡ଼ି ପାରିବ ନାହିଁ, କିନ୍ତୁ 5ରୁ 2କୁ ଫେଡ଼ିବା ଆମେ। ଏଠାରେ 5ରୁ 2 ଗଲେ କେତେ ହେବ? ନା 3 ହେବ। କେତେ ହେବ ପିଲାମାନେ? 3। ତାପରେ କ'ଣ ଚିହ୍ନ ଦେବା? ନା ଯେଉଁ ସଂଖ୍ୟାଟି ବଡ଼, ଏଠାରେ 2 5କୁ ଲକ୍ଷ୍ୟ କରିବା, ଆଉ ଚିହ୍ନ ଗୁଡ଼ାକ ଆମେ ଦେଖିବା ନାହିଁ, ହେଲା। 5 ଆଉ 2 ମଧ୍ୟରେ କିଏ ବଡ଼? 5। ତ ତା ପୂର୍ବରୁ କେଉଁ ଚିହ୍ନଟି ଅଛି? ମାଇନସ୍, ତେଣୁକରି ମାଇନସ୍ ଚିହ୍ନଟି ଦେଇଦେବା, ହେଇଗଲା। ଏହାପରେ ଦେଖିବା ପିଲାମାନେ, ଚତୁର୍ଥ ସୂତ୍ରଟି ହେଉଛି ମାଇନସ୍ ଗୋଟିଏ ଏବଂ ପ୍ଲସ୍ ଗୋଟିଏ। ତେବେ କ'ଣ କରିବା? ମାଇନସ୍ ହିଁ କରିବାକୁ ପଡ଼ିବ ସେମ୍। ତେବେ ଏଠାରେ ଖାଲି ଜଷ୍ଟ ଅପୋଜିଟ୍ଟା କରିବା, -2 +5। ଏଠାରେ ମଧ୍ୟ କ'ଣ ଆସିବ? 3 ଉତ୍ତର ଆସିବ। ନା କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କରିବା, 2ରୁ 5 ତ ଯିବ ନାହିଁ, 5ରୁ 2 ଗଲେ କେତେ ହେବ? 3 ଯିବ। ତେବେ ଚିହ୍ନ କ'ଣ ଦେବା? ନା ବଡ଼ ସଂଖ୍ୟାର, ବଡ଼ ସଂଖ୍ୟା ଗୋଟେ 5, 5ର ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି, ତେଣୁକରି ଏଠାରେ ପ୍ଲସ୍ ହେଇଯିବ। ଏବେ ବୁଝିଯାଇଥିବ, ମୁଁ ଗୋଟିଏ ଗୋଟେ ସାଇଡ଼୍ରେ ଦେଇଦେଉଛି, ତମେ କରିବ ଏବେ, ହେଲା।